ନମସ୍କାର ବନ୍ଧୁଗଣ। ମହାଭାରତର ମହାନତାରେ ମହାଧନୁର୍ଦ୍ଧାରୀ ଅର୍ଜୁନ, ଯାହାଙ୍କ ଉପରେ କେହି ବି ବିଜୟ ପ୍ରାପ୍ତ କରିବା ସହଜ ନଥିଲା। ପରନ୍ତୁ ଆଜି ଆମେ ଜାଣିବା ଯେ ଏକ ଯୁଦ୍ଧରେ ଅର୍ଜୁନ କେବଳ ହାରିଯାଇ ନଥିଲେ, ବରଂ ମୃତ୍ୟୁକୁ ପ୍ରାପ୍ତ ହୋଇଥିଲେ, ଆଉ ଯାହାକୁ ଦେଖି ଦେବୀ ଗଙ୍ଗା ବହୁତ ହସିଥିଲେ। କ'ଣ ତାର କାରଣ ଥିଲା ଜାଣିବା ପୂର୍ବରୁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏକଥା ସେହି ସମୟର କଥା। ମହାଭାରତ ଯୁଦ୍ଧର ବିଜୟ ପରେ ଯୁଧିଷ୍ଠିର ହସ୍ତିନାପୁରର ରାଜା ହେଲେ। ଶ୍ରୀକୃଷ୍ଣଙ୍କ ପରାମର୍ଶ ଅନୁଯାୟୀ ମହାରାଜା ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞ ଆୟୋଜନ କଲେ। କୃଷ୍ଣଙ୍କ ଆଜ୍ଞା ଅନୁଯାୟୀ ଅଶ୍ୱମାନଙ୍କୁ ଛାଡ଼ି ଦିଆଗଲା ଏବଂ ଅର୍ଜୁନ ତାଙ୍କ ସୈନ୍ୟମାନଙ୍କ ସହ ଅଶ୍ୱ ପଛରେ ଗଲେ। ଅଶ୍ୱ ଯେଉଁ ସବୁ ରାଜ୍ୟକୁ ଗଲେ, ସେହି ସବୁ ରାଜ୍ୟର ରାଜାମାନେ ବିନା ଯୁଦ୍ଧରେ ହସ୍ତିନାପୁରର ଅଧୀନତା ସ୍ୱୀକାର କଲେ। ଆଉ ଯେଉଁମାନେ ଅଧୀନତା ସ୍ୱୀକାର କଲେ ନାହିଁ, ମହାଧନୁର୍ଦ୍ଧାରୀ ଅର୍ଜୁନ ତାଙ୍କ ସହ ଯୁଦ୍ଧ କରି ସେମାନଙ୍କୁ ପରାସ୍ତ କଲେ ଏବଂ ସେମାନଙ୍କ ରାଜ୍ୟକୁ ନିଜ ଅଧୀନରେ ଆଣିଲେ। ଏହି କ୍ରମରେ ଥରେ ଅଶ୍ୱ ମଣିପୁର ରାଜ୍ୟରେ ପହଞ୍ଚିଲା। ଆଉ ଏହି ସମୟରେ ମଣିପୁର ରାଜା ଅର୍ଜୁନ ଓ ତାଙ୍କର ଅନ୍ୟ ଏକ ପତ୍ନୀ ଚିତ୍ରାଙ୍ଗଦାର ପୁତ୍ର ବଭ୍ରୁବାହନ ଥିଲେ। ପିତାଙ୍କୁ ଦେଖି ପୁତ୍ର ସ୍ୱାଗତ କରିବାକୁ ଗଲେ। ଏହାପରେ ପିତା ଅର୍ଜୁନ ମଧ୍ୟ ପୁତ୍ର ବଭ୍ରୁବାହନକୁ ଦେଖି କହିଲେ, ହେ ବଭ୍ରୁବାହନ, ମୁଁ ବର୍ତ୍ତମାନ ତୁମ ପିତା ନୁହେଁ, ମୁଁ ଏକ ଯୋଦ୍ଧା। ତୁମେ ମୋ ଶରଣକୁ ଆସ, ନହେଲେ ମୋ ସହ ଯୁଦ୍ଧ କର। ଏହାପରେ ନିଜେ ଚିତ୍ରାଙ୍ଗଦା ପୁତ୍ର ନିକଟକୁ ଆସିଲେ ଏବଂ ଯୁଦ୍ଧ କରିବାକୁ ଆଦେଶ ଦେଲେ। ସମୟର ଆହ୍ୱାନ ଆଜ୍ଞା, ଉଭୟ ପୁତ୍ର ଆଉ ପିତା ମଧ୍ୟରେ ଘମାଘୋଟ ଯୁଦ୍ଧ ଲାଗିଲା। ଏହି ସମୟରେ ବଭ୍ରୁବାହନ କାମାକ୍ଷା ଦେବୀଙ୍କ ଠାରୁ ପ୍ରାପ୍ତ ହୋଇଥିବା ଅସ୍ତ୍ରକୁ ଚଳାଇ ଦେଲେ, ଯାହାର ପରିଣାମ ସ୍ୱରୂପ ଅର୍ଜୁନଙ୍କ ଶିର ଛେଦନ ହେଲା। ଏହା ଦେଖି ଦେବୀ ଗଙ୍ଗା ହସିଲେ, ବହୁତ ଜୋରରେ ହସିଲେ, କାରଣ ଅର୍ଜୁନ ଆଜି ମୃତ୍ୟୁକୁ ପ୍ରାପ୍ତ ହେଲେ। ସେ ହସିବାର କାରଣ ଥିଲା, ଯେତେବେଳେ ଭୀଷ୍ମଙ୍କୁ ଶରଶଯ୍ୟା କରାଇଥିଲେ ଅର୍ଜୁନ ଶ୍ରୀଖଣ୍ଡୀର ସାହାଯ୍ୟ ନେଇଥିଲେ। ସେବେଠାରୁ ସେ କ୍ରୋଧରେ ଅବଶ ହୋଇଥିଲେ। ସେ ଅର୍ଜୁନକୁ ମୃତ୍ୟୁ ମୁଖରେ ପହଞ୍ଚିବା ପାଇଁ ଚେଷ୍ଟିତ ଥିଲେ। ତେଣୁ ସେ ଦେବୀ କାମାକ୍ଷା ରୂପରେ ବଭ୍ରୁବାହନକୁ ସେହି ଅସ୍ତ୍ର ପ୍ରଦାନ କରିଥିଲେ। ଏହି ଖବର ଶୁଣି ଭଗବାନ କୃଷ୍ଣଙ୍କ ସହିତ ମାତା କୁନ୍ତୀ ସେହି ସ୍ଥାନରେ ପହଞ୍ଚିଥିଲେ ଏବଂ ଦେବୀ ଗଙ୍ଗାକୁ ଭୀଷ୍ମ ମୃତ୍ୟୁର ସମସ୍ତ ବାସ୍ତବତା ଜଣାଇଥିଲେ ଶ୍ରୀକୃଷ୍ଣ। ପରେ ଦେବୀ ଗଙ୍ଗା ଅର୍ଜୁନକୁ ଜୀବଦାନ ଦେବାର ବାଟ ବତାଇଥିଲେ ଓ ଅର୍ଜୁନ ପୁନର୍ଜନ୍ମ ପ୍ରାପ୍ତ ହୋଇଥିଲେ। ଧନ୍ୟବାଦ ବନ୍ଧୁ।